ବି କେୟାରଫୁଲ ନବୀନ ପଟ୍ଟନାୟକ। ଗୋଷ୍ଠୀକି ଧରି ବାଣ୍ଟ, ମାନେ ଆମର ଯୁବ ବାହିନୀକି ଧରି ବାଣ୍ଟ, ଏସଡିଓ ବିଡିଓ କଲେକ୍ଟର ଧରି ବାଣ୍ଟ। ଯେମିତି ଧାମନଗରରେ ହେଲା ସେମିତି ତଣ୍ଟିଆ ଖାଇବ। ପଦ୍ମପୁର ଆମର ଭଲ ହବ, କାରଣ ସେଠି ଜଣେ କ୍ୟାଣ୍ଡିଡେଟ୍ ଆମର ଅଛନ୍ତି, ଏମଏଲଏ ଥିଲେ, ଚିଫ୍ ହ୍ୱିପ୍ ଥିଲେ, ସତ୍ୟଭୂଷଣ ସାହୁ, ସୁସଂଗଠକ, ଚାରିଆଡ଼େ ବୁଲି କାମ କରୁଛନ୍ତି ଏବଂ 360 ଦିନ ଲୋକଙ୍କ ସାଥିରେ ଥାଆନ୍ତି, ନିର୍ବାଚନ ମଣ୍ଡଳୀ ଭିତରେ ଥାଆନ୍ତି। ତାଙ୍କ ନାଁଟା ମୁଁ ଶୁଣିବାକୁ ପାଉଛି, ଯଦି ଦିଆଯାଏ, ଏଆଇସିସି ତାଙ୍କୁ ଟିକେଟ୍ ଦିଏ, ତାହେଲେ ଖୁବ୍ ଭଲ ହବ। ଧାମନଗର ନଗର ଅପେକ୍ଷା ଫାର ବେଟର ହବ। ଜୟଦେବ ଜେନା ଯିବ, ପ୍ରସାଦ ହରିଚନ୍ଦନ ଯିବେ, ନିରଞ୍ଜନ ପଟ୍ଟନାୟକ ଯିବେ, ଶରତ ପଟ୍ଟନାୟକ ନେତୃତ୍ୱରେ ଆମର ଶରତ ରାଉତ ଯିବେ, ମୁଁ ଯିବି, ସମସ୍ତେ ଯିବୁ, ଆମେ ପ୍ରଚାର କରିବୁ। ନବୀନ ବାବୁ ଯଦି ତାଙ୍କ କୁକୁରକୁ ଠିଆ କରେଇବି, ଲୋକ ଭୋଟ ଦେଇଦେବେ। କିନ୍ତୁ ଏଥିରୁ ପ୍ରମାଣ ହେଲା, ନବୀନ ବାବୁ, ତମେ ଆଉ ଏ ବ୍ୟୁରୋକ୍ରାଟଙ୍କ ସହିତ ବେଶୀ ନାଚନି, ତମେ ଡ୍ରାମା କରନି, ତମେ ଆଉ ବେଶୀ ଆଡଭର୍ଟାଇଜମେଣ୍ଟ କରନି, ବେଶୀ ତମ ମୁହଁ ଦେଖାଅନି, ବେଶୀ ଗୁରା କରିଛି ବୋଲି କୁହନି। ଧାମନଗରର ଲୋକ ତମକୁ ଘଣ୍ଟି ବାଡ଼େଇ ଦେଲେ। ବି କେୟାରଫୁଲ ନବୀନ ପଟ୍ଟନାୟକ, ୱାର୍ଣ୍ଣିଂ ତମକୁ। ତମେ ଯୋଉ ବ୍ଲାକ୍ ସ୍କୋର କରି ଆସିଥିଲ 23 ବର୍ଷ, ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ତମେ ଆଉ ସେ ବ୍ୟୁରୋକ୍ରାଟକୁ ଧରିକି ସେ ରାଜନୀତି ଦେଖାଅନି, ସମସ୍ତଙ୍କୁ ସାଥିରେ ନିଅ। କୋଉ ଦିନ କଣ ହବ, ତାଙ୍କର ଏଭଳିଆ ପରିସ୍ଥିତି, ଗୋଟେ ଗୋଟେ ନିର୍ବାଚନରେ 3 ଜଣ 4 ଜଣ ପୁରା ନଙ୍ଗଳା ହେଇ ସେମାନେ ବାହାରିଲେଣି। ତେଣୁ ଏଇ ରାଜୁ ଦାସ ତାକୁ ସିମ୍ବଲ ଦେଖେଇଦେଲା, ଡେମନଷ୍ଟ୍ରେସନ ଦେଖେଇଦେଲା। ମୁଁ ଦିନ ରାତି ଖଟିଲି, 30 ବର୍ଷ ପଢିଲି, ନବୀନ ଫଟୋକୁ ପୂଜିଲି, ମୋତେ ଆଉଟ୍ କଲ, ଯା ନବୀନ ବାବୁ ତମେ ବି ଆଉଟ୍। ସେଇଆ ହବ। ଏମିତି ଯଦି ବିଦ୍ରୋହୀ ପାର୍ଟି ବାହାରିବେ, ଢୋ ଯେତେ ନୋଟ ଦିଅ, ଯେତେବେଳେ ବେଳା ତମର ଖରାପ ପଡ଼ିବ, ଯେତେ ନୋଟ ଦିଅ, ଯେତେ ପାୱାର ୟୁଟିଲାଇଜ କର, ଯେତେ ସ୍ତ୍ରୀ ଲୋକଙ୍କୁ ଧରି ଟଙ୍କା ବାଣ୍ଟ, ଗୋଷ୍ଠୀକି ଧରି ବାଣ୍ଟ, ମାନେ ଆମର ଯୁବ ବାହିନୀକି ଧରି ବାଣ୍ଟ, ଏସଡିଓ ବିଡିଓ କଲେକ୍ଟର ଧରି ବାଣ୍ଟ, ଯେମିତି ଧାମନଗରରେ ହେଲା ସେମିତି ତଣ୍ଟିଆ ଖାଇବ।